ଯାତ୍ରୀଙ୍କଠାରୁ ନିସ୍ତୁକ ମାଡ଼ ଖାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି କଣ୍ଡକ୍ଟର। ମୟୂରଭଞ୍ଜ ଜିଲ୍ଲା ଉଦଳା ବସ୍ଷ୍ଟାଣ୍ଡରେ ଦେଖିବାକୁ ମିଳିଛି ଯାତ୍ରୀଙ୍କ ଗୁଣ୍ଡାଗିରି। ବସ୍ଷ୍ଟାଣ୍ଡରେ କଣ୍ଡକ୍ଟରଙ୍କୁ ଯାତ୍ରୀଙ୍କ ସହିତ ତାଙ୍କର କିଛି ସହଯୋଗୀ ମିଶି ନିର୍ଘାତ ମାଡ଼ ମାରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭୁବନେଶ୍ୱରରୁ ଉଦଳା ଆସୁଥିବା ରାଜବାବୁ ନାମକ ଏକ ଯାତ୍ରୀବାହୀ ବସ୍ରେ ଜଣେ ଯୁବକ ଭୁବନେଶ୍ୱରରୁ ଉଦଳା ଯାଉଥିଲେ। ହେଲେ ପାଣିକୋଇଲି ନିକଟରେ ବସ୍ ଛିଡ଼ା ହୋଇଥିବା ବେଳେ ଯାତ୍ରୀ ଜଣଙ୍କ କାହାକୁ କିଛି ନ ଜଣାଇ ପରିସ୍ରା କରିବାକୁ ଓହ୍ଲାଇଥିଲେ। ଆଉ ସେଠାରୁ ବସ୍ଟି ଆଗକୁ ଚାଲିଯାଇଥିବା ବେଳେ ଯାତ୍ରୀ ଜଣଙ୍କ କଣ୍ଡକ୍ଟରଙ୍କୁ ଫୋନ୍ କରି ଗାଡ଼ି ଅଟକାଇବାକୁ କହିଥିଲେ। ହେଲେ ବସ୍ ସମୟ ନଥିବାରୁ କଣ୍ଡକ୍ଟର ତାଙ୍କୁ ଅନ୍ୟ ଏକ ବସ୍ରେ ଆସି ଭଦ୍ରକ ପହଞ୍ଚିବାକୁ କହିଥିବା ବେଳେ ଯୁବକ ଜଣକ ଅନ୍ୟ ଏକ ଗାଡ଼ିରେ ଆସି ପୁଣି ରାଣୀତାଲରୁ ରାଜାବାବୁ ବସ୍ରେ ଉଠିଥିଲେ। ହେଲେ ଉଦଳା ପହଞ୍ଚିବା ମାତ୍ରେ ସମ୍ପୃକ୍ତ ଯୁବକ ଏବଂ ତାଙ୍କର ଅନ୍ୟ ଚାରି ସହଯୋଗୀ ଲୁହା ପାଇପ୍ ଏବଂ ପ୍ଲାଷ୍ଟିକ୍ ପାଇପ୍ ସାହାଯ୍ୟରେ ବସ୍ଷ୍ଟାଣ୍ଡରେ କଣ୍ଡକ୍ଟରଙ୍କୁ ନିର୍ଘାତ ମାଡ଼ ମାରିଥିଲେ। ପରେ କଣ୍ଡକ୍ଟର ରବୀନ୍ଦ୍ର ପରିଛା ଏନେଇ ଥାନାର ଦ୍ୱାରସ୍ଥ ହେବା ସହ ଲିଖିତ ଅଭିଯୋଗ କରିଛନ୍ତି।
ବସ୍ରେ ଆସିଥିଲେ ଜଣେ ପ୍ୟାସେଞ୍ଜର, ସେ ଆସିଥିଲେ ଭୁବନେଶ୍ୱରରୁ ଆସିଲେ ଉଦଳା ଓହ୍ଲେଇବେ। ସେ ହଠାତ୍ ପାଣି କୋଇଲି ମଝିରେ ଯେଉଁ ଆମ ଲୋକ ଓହ୍ଲେଇବା ସମୟରେ ଓହ୍ଲେଇ ଯାଇଛନ୍ତି ପରିସ୍ରା କରିବା ପାଇଁ, କାହାକୁ କହିନାହାନ୍ତି, ଆମ କୌଣସି ବସ୍ର ଷ୍ଟାଫ୍କୁ କହିନାହାନ୍ତି। ତେଣୁ ସେ ଓହ୍ଲେଇ ଯାଇଛନ୍ତି। ତାପରେ ଗାଡ଼ି ଆମେ ନେଇ ପଳେଇ ଆସିଛୁ। ଫୋନ୍ ମାରିଲେ, ଫୋନ୍ ମାରିକି ଏବଂ ପଛରେ ଯେଉଁ ତାଙ୍କୁ ପର ଗାଡ଼ିରେ ପଳେଇ ଆସନ୍ତୁ, ଆମେ ଆପଣଙ୍କ ପଇସାଟା ଦେଇଦେବୁ। ସେ କିନ୍ତୁ ନ ଆସିକି ଅଲଗା ଗାଁରେ ଆସିଛନ୍ତି। ଆସିକି ଆମକୁ ଗାଡ଼ି ଭିତରେ ଧରିଲେ, ଚରମ୍ପା ପାଖ ରାଣୀତାଲ ଧରିଲେ, ରାଣୀତାଲର ଧରିଲେ। ଗାଡ଼ି ଧରିଲା ପରେ ସେଠି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି, ଚାଲ ଉଦୁଆରେ ତୋତେ ଯେଉଁ ଦେଖିବୁ ଆଉ ତୋତେ କେମିତି ନାଟକଟା କରିବି ଆଉ ମର୍ଡ଼ର ଇଏ। ତାପରେ ସେ ବିଶ୍ୱାସାନନ୍ଦ ଯେ ଧମକେଇଛି, ସେ ବିଶ୍ୱାସାନନ୍ଦ ଫୋନ୍ କରି ଧମକେଇଛି, ଆଉ ତୋତେ ମର୍ଡ଼ର କରିଦେବି ଏଠି। ବିଶ୍ୱାସାନନ୍ଦର ଯେଉଁ ତା ନମ୍ବରଟା ଦେଇଛି, ଦିଆହେଇଛି ଏପାରରେ। ସିଏ ଆଉ ଆସିଲା, ସେଇ ପ୍ରଥମେ ବାଇକ୍ ମାଡ଼, ସେ ପିଟିଛି, ସବୁ ମୂଳରୁ ଶେଷ ପର୍ଯ୍ୟନ୍ତ ପିଟିଛି। ଲୁହା ପାଇପ୍ ଆଉ ଯେଉଁ ପ୍ଲାଷ୍ଟିକ୍ ପାଇପ୍। ସେ ଚାରି ଜଣ ଆସିଥିଲେ, ଚାରି ଜଣ, କିନ୍ତୁ ଏକୁଟିଆ ଇଏ ବେଶୀ ପିଟିଛି, ଆଉ ତିନି ଜଣ ସେ ହାତରେ ପିଟିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।